ନମସ୍କାର ଦର୍ଶକ ବନ୍ଧୁ, ମୋ ନାଁ ହେଉଛି ଡକ୍ଟର ସୌରଭ ପ୍ରସାଦ ବେହେରା। ମୁଁ ଜଣେ ଭିଟ୍ରିଓରେଟିନାଲ ସ୍ପେଶାଲିଷ୍ଟ। ମୁଁ କାମ କରୁଛି ଏଏସଜି ହସ୍ପିଟାଲ ଭୁବନେଶ୍ୱରରେ। ତ ଆଜି ଦର୍ଶକ ବନ୍ଧୁ, ଆମେ କଥା ହେବା ରେଟିନାଲ ଡିଟାଚମେଣ୍ଟ ବିଷୟରେ। ରେଟିନାଲ ଡିଟାଚମେଣ୍ଟ ହେଉଛି ଆଖିର ରେଟିନାର ଗୋଟେ ରୋଗ। ଯେଭାବେ କ୍ୟାମେରା ସିଷ୍ଟମ୍ ଥାଏ, କ୍ୟାମେରାର ଗୋଟେ ଲେନ୍ସ ଥାଏ, ଫିଲ୍ମ ଥାଏ, ସେଇଭାବେ ଆମର ଆଖିରେ ବି ସେମିତି ଗୋଟେ ଲେନ୍ସ ସିଷ୍ଟମ୍ ଅଛି ଆଉ ଗୋଟେ ଫିଲ୍ମ ସିଷ୍ଟମ୍ ଅଛି। ତ ଫିଲ୍ମ ସିଷ୍ଟମଟା ଯେଉଁଟା ଅଛି, ସେଇଟା ହେଉଛି ଆମର ରେଟିନା ନ୍ୟୁରୋସେନ୍ସରି ଲେୟରଟା। ତ ସେଇ ଲେୟରରେ ବେଳେବେଳେ କ'ଣ ହୁଏ, ହୋଲ୍ ହେଇଯାଏ। ତ ହୋଲ୍ ହେଇକି ଆଖି ଭିତରେ ଯେଉଁ ଭିଟ୍ରିୟସ୍ ଥାଏ, ଜେଲିଟା, ସେ ଜେଲିଟା ପାଣି ଭଳିଆ ହେଇକି ଆଖିର ସେ ହୋଲ୍ ଭିତରେ ଯାଇକି ରେଟିନାଟାକୁ ଡିଟାଚ୍ କରିଦିଏ। ତ ସେଇ ରୋଗଟାକୁ ଆମେ କହୁ ରେଟିନାଲ ଡିଟାଚମେଣ୍ଟ। ତ ରେଟିନାଲ ଡିଟାଚମେଣ୍ଟ ହେଉଛି ତିନି ପ୍ରକାରର। ଗୋଟେ ହେଉଛି ରେଗମାଟୋଜିନସ୍ ରେଟିନାଲ ଡିଟାଚମେଣ୍ଟ, ଆଉ ଗୋଟେ ହେଉଛି ଏକ୍ସୁଡେଟିଭ୍, ଆଉ ଗୋଟେ ହେଉଛି ଟ୍ରାକ୍ସନାଲ। ତ ରେଗମାଟୋଜିନସ୍ ରେଟିନାଲ ଡିଟାଚମେଣ୍ଟ ହେଉଛି ସେଇଟା ଏଇ ଦୁଇଟି ଯେଉଁ ଅଲଗା ଦୁଇଟା ରିଜନ୍ ଅଛି, ସେଇ ଦୁଇଟିଠୁ ପୁରା ଅଲଗା। ସେଇଟା ମୋଷ୍ଟ କମନଲି ଦେଖାଯାଏ ହାଇ ମାୟୋପିଆ। ହାଇ ମାୟୋପିଆ ମାନେ ଯାହାର ନର୍ମାଲି ମାନେ ମଣିଷର -1, 2 ଏମିତି ପାୱାର ଥାଏ, କିନ୍ତୁ ହାଇ ମାୟୋପିଆ ହେଉଛି -6 ଠାରୁ ଅଧିକ ଯାହାର ପାୱାର ଥାଏ, ସେଇ ପାୱାରର ଆଖି ଗୁଡ଼ାକରେ ରେଗମାଟୋଜିନସ୍ ରେଟିନାଲ ଡିଟାଚମେଣ୍ଟ ଅଧିକ ମାନେ ରିସ୍କି ହେଇଯାଏ। ଆଉ ଗୋଟେ ରିଜନ୍ ହେଉଛି ଟ୍ରମା। ଯାହାର ଆଖିରେ କେବେ ବି ମାନେ ଆଗରୁ ବ୍ଲଣ୍ଟ ଟ୍ରମା, ବ୍ଲଣ୍ଟ ଟ୍ରମା ମାନେ କେଉଁ ବି ହାତ ହଉ କି ଷ୍ଟିକ୍ ହଉ, ଏଇ ପ୍ରକାର ଯଦି ଟ୍ରମା, ଆଘାତ କେବେ ବାଜିଛି, ତାହେଲେ ରେଗମାଟୋଜିନସ୍ ରେଟିନାଲ ଡିଟାଚମେଣ୍ଟର ରିସ୍କ ବଢ଼ିଯାଏ। ସେକେଣ୍ଡ ରିଜନ୍ ହେଉଛି ଏକ୍ସୁଡେଟିଭ୍। ଏକ୍ସୁଡେଟିଭ୍ ମାନେ ଆମର ଆଖିରେ ଯଦି କେଉଁ ବି ଲେୟରରେ କେତେବେଳେ ବି ଇନଫ୍ଲାମେସନ୍ କି ଇନଫେକ୍ସନ୍ ହେଲା, ସେଇଥିରୁ ଆଖିର ରେଟିନାର ତଳେ ପାଣି ଜମିଯାଏ। ତ ପାଣି ଜମିକି ସେଇଟାକୁ ଡିଟାଚ୍ କରିଦିଏ, ସେଇଟାକୁ କୁହାହେଉଛି ଏକ୍ସୁଡେଟିଭ୍। ଥାର୍ଡ଼ଟା ହେଉଛି ଟ୍ରାକ୍ସନାଲ ରେଟିନାଲ ଡିଟାଚମେଣ୍ଟ। ଡାଇବେଟିସ୍ ରୋଗ ଆମର ତ ଇଣ୍ଡିଆରେ ବହୁତ ଏବେ ପ୍ରିଭେଲେଣ୍ଟ ହେଇସାରିଲାଣି। ତ ଡାଇବେଟିସ୍ର ଏଣ୍ଡ ଷ୍ଟେଜ୍ ଯେତେବେଳେ ଆସେ, ମାନେ ଡାଇବେଟିକ୍ ରେଟିନୋପାଥିର ଏଣ୍ଡ ଷ୍ଟେଜ୍, ସେ ଟାଇମ୍ରେ କ'ଣ ହୁଏ, ବ୍ଲିଡ଼ିଂ ବହୁତ ସାରା ହେଇକି ମେମ୍ବ୍ରେନ୍ ଫର୍ମେସନ୍ ହେଇକି ରେଟିନାଟାକୁ ଛିଡ଼େଇ ଦିଏ। ତ ସେଇଟାକୁ କୁହାଯାଉଛି ଟ୍ରାକ୍ସନାଲ ରେଟିନାଲ ଡିଟାଚମେଣ୍ଟ। ତ ରେଟିନାଲ ଡିଟାଚମେଣ୍ଟ ଯେତେବେଳେ ହୁଏ, ସେତେବେଳେ ବହୁତ ସାରା ସିମ୍ପଟମ୍ ବା ଜଣାପଡ଼େ, ଯେଉଁଟାକି ମାନେ ମଣିଷ ଜାଣିକି ଡକ୍ଟରଙ୍କ ପାଖକୁ ଆସିପାରିବେ। ତ ମୋଷ୍ଟ କମନ୍ ସିମ୍ପଟମ୍ ହେଉଛି ଆମର ଫ୍ଲୋଟର୍ସ ଆଣ୍ଡ ଫ୍ଲାସେସ୍ ଆସିବ। ଫ୍ଲୋଟର୍ସ ମାନେ ଆଖି ସାମ୍ନାରେ ଭିଜୁଆଲ୍ ଫିଲ୍ଡରେ କଳା କଳା କ'ଣ ଭାସୁଥିବା ଜଣାପଡ଼ିବ। ଫ୍ଲାସେସ୍ ହେଉଛି ଲାଇଟନିଂ ଯେମିତି ଆସେ, ତ ଆଖି ସାମ୍ନାରେ କେଉଁଠି ଗୋଟେ ଲାଇଟ୍ ବାଜିଲା ଭଳି ଜଣାପଡ଼ିବ। ତ ଏଇ ଦୁଇଟା ଜିନିଷ ହେଉଛି ମୋଷ୍ଟ କମନ୍ ସିମ୍ପଟମ୍, ଯେଉଁଟାକି ଦେଖାଗଲେ ତ ରେଟିନାଲ ଡିଟାଚମେଣ୍ଟ ହେଉଛି ଗୋଟେ ଏମର୍ଜେନ୍ସି ସିଚୁଏସନ୍। ତ ଯଦି ଫ୍ଲୋଟର୍ସ ଆଣ୍ଡ ଫ୍ଲାସେସ୍ ଆସୁଛି, ତାହେଲେ ଟ୍ରିଟମେଣ୍ଟ ମାନେ ଡକ୍ଟରଙ୍କ ପାଖକୁ ଆସିକି ରେଟିନା ଚେକଅପ୍ କରାଇବାଟା ନିଶ୍ଚିତ ଦରକାର। ଟ୍ରାକ୍ସନାଲ ରେଟିନାଲ ଡିଟାଚମେଣ୍ଟର ସିମ୍ପଟମ୍ ଆପଣଙ୍କୁ ବହୁତ ଦିନ ଧରିକି ଲାଗି ରହିଥିବ, କାରଣ ଆଖି ଭିତରେ ରକ୍ତ ଜମା ହେଇଯାଇଥିବ। ସେ ରକ୍ତ ଗୁଡ଼ାକ ଯେତେବେଳେ କଣ୍ଟ୍ରାକ୍ସନ୍ ହେବେ, ସେଇ ଟାଇମ୍ରେ ଆପଣଙ୍କ ଟ୍ରାକ୍ସନାଲ ରେଟିନାଲ ଡିଟାଚମେଣ୍ଟ ହେଇଯାଏ। ତ ବହୁତ ଦିନ ଧରିକି ଆପଣ ଟ୍ରିଟମେଣ୍ଟ ଚାଲିଥିବ ରେଟିନାର। ଯଦି ଟ୍ରାକ୍ସନାଲ ରେଟିନାଲ ଡିଟାଚମେଣ୍ଟ ଜଣାପଡ଼େ, ତାହେଲେ ଅଲ୍ଟିମେଟ୍ ତା'ର ଇଏ ହେଉଛି ଯେ ସର୍ଜରୀ କରିବାକୁ ପଡ଼ିବ। ଯଦି ଆପଣ ଦେଖୁଛନ୍ତି ଯେ ଫ୍ଲାସେସ୍ ଆଣ୍ଡ ଫ୍ଲୋଟର୍ସ, ମାନେ କଳା ଭଳି କ'ଣ ଭିଜୁଆଲ୍ ଫିଲ୍ଡ ସାମ୍ନାରେ ଜଣାପଡ଼ୁଛି ବା ଲାଇଟନିଂ ଭଳି ଜଣାପଡ଼ୁଛି, ତାହେଲେ ନିଶ୍ଚିତ ଆପଣଙ୍କୁ ଡକ୍ଟରଙ୍କୁ ରେଟିନା ଚେକଅପ୍ କରିବା ଦରକାର। ଯେତେବେଳେ ଆପଣ ରେଟିନା ଚେକଅପ୍କୁ ଆସିବେ, ଡକ୍ଟର ଆପଣଙ୍କର ଆଖିରେ ଡ୍ରପ୍ସ ପକାଇକି ରେଟିନା ଚେକଅପ୍ କରିବେ। ଯଦି ଜଣାପଡ଼ିଲା ଯେ ଆଖିର ରେଟିନାରେ କୌଣସି ହୋଲ୍ ବା ଟିୟର୍ ଅଛି, ରେଟିନାଲ ଟିୟର୍, ତାହେଲେ ସେଇଗୁଡ଼ାକ ଆପଣ ଲେଜର ଦ୍ୱାରା, ବାରାଜ ଲେଜର ଯେଉଁଟା କୁହାଯାଏ, ବାରାଜ ଲେଜର ଦ୍ୱାରା ଆପଣ ଟ୍ରିଟମେଣ୍ଟ କରିପାରିବେ। କିନ୍ତୁ ଯଦି ରେଟିନାଲ ଟିୟର୍ ଥ୍ରୁ ହେଇକି ରେଟିନାଲ ଡିଟାଚମେଣ୍ଟ ହେଇଗଲାଣି, ତାହେଲେ ରେଟିନାଲ ଡିଟାଚମେଣ୍ଟର ବହୁତ ସାରା ଅପସନ୍ସ ଅଛି, ଯେଉଁଠିକି ଆପଣଙ୍କୁ ସର୍ଜରୀ କରିବାକୁ ପଡ଼ିବ। ସର୍ଜରୀ ମାନେ ସେଇଟା ହେଉଛି ରେଟିନାଲ ସର୍ଜରୀ। ରେଟିନାଲ ସର୍ଜରୀ ପରେ ଆପଣଙ୍କର ଆଖିରେ ଗ୍ୟାସ୍ ଦିଆହେବ କି ବା ସିଲିକନ୍ ଅଏଲ୍ ଦିଆହେବ, ସେଇଟା ଆପଣ ନିଜର ଡକ୍ଟର ସହିତ କନସଲ୍ଟ କରିକି ଜାଣିପାରିବେ। ଏକ୍ସୁଡେଟିଭ୍ ରେଟିନାଲ ଡିଟାଚମେଣ୍ଟ, ତାର ଟ୍ରିଟମେଣ୍ଟ ହେଉଛି ଯେ ଏକ୍ସୁଡେଟିଭ୍ ରେଟିନାଲ ଡିଟାଚମେଣ୍ଟ ନର୍ମାଲି ଆପଣଙ୍କର ଇନଫେକ୍ସନ୍ ବା ଇନଫ୍ଲାମେସନ୍ ହେଇକି ହେଇଥାଏ। ତ ତାର ଟ୍ରିଟମେଣ୍ଟ ମୋଷ୍ଟଲି ଆପଣଙ୍କର ମେଡ଼ିସିନରେ ହେଇଯାଏ, ମାନେ ଡ୍ରପ୍ସ ଦିଆହେବ ବା tablet, anti inflammatory, anti infectious tablets ଯେଉଁଟା ବି ଦିଆ ହେଇକି, ତ ଏକ୍ସୁଡେଟିଭ୍ ରେଟିନାଲ ଡିଟାଚମେଣ୍ଟ ସେଇଥିରେ କ୍ୟୁରେବୁଲ୍ ହେଇପାରିବ। କିନ୍ତୁ ରେଗମାଟିଜିନସ୍ ଆଉ ଟ୍ରାକ୍ସନାଲ ରେଟିନାଲ ଡିଟାଚମେଣ୍ଟ ପାଇଁ ନର୍ମାଲି ସର୍ଜରୀ ଦରକାର ପଡ଼ିବ। ତ ମୋଷ୍ଟ କେସେସ୍ରେ, ରେଟିନାଲ ଡିଟାଚମେଣ୍ଟ କେସେସ୍ରେ, ଯେଉଁଟାକି ଟ୍ରିଟେବଲ୍ କଣ୍ଡିସନ୍, ଯଦି ବେଶୀ ଡ୍ୟାମେଜ୍ ହେଇନି ରେଟିନାକୁ, ତାହେଲେ ଆପଣଙ୍କର ଭିଜନ୍ ବି ଫେରି ପାଇବେ। ତ ସେଇ ଯଦି ଆପଣଙ୍କୁ ସିମ୍ପଟମ୍ ସାଇନ୍ ଆସିଲା ଯେ ଆପଣ ଜାଣିପାରିଲେ ଫ୍ଲୋଟର୍ସ ଆଣ୍ଡ ଫ୍ଲାସେସ୍ ଆସୁଛି, କଳା କଳା ଭଳି ଦେଖାଯାଉଛି ଆଖି ସାମ୍ନାରେ, ବା କେବେ ବି ଆଖିକୁ ମାଡ଼ ବାଜିଛି, ଯେମିତି ବ୍ଲଣ୍ଟ ଟ୍ରମା ହେଇଛି କେଉଁ ଟାଇମ୍ରେ ବି, ତାହେଲେ ଆପଣ ଡକ୍ଟର ପାଖକୁ ଆସିକି ରେଟିନା ଚେକଅପ୍ କରାନ୍ତୁ।
ଡକ୍ଟର ସହିତ କନସଲ୍ଟ ହେଇକି ନିଜର ଟ୍ରିଟମେଣ୍ଟ ବିଷୟରେ ଜାଣିପାରନ୍ତୁ।